ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଆଜି ଆଲୋଚନା କରିବା, ବିଦେଶରେ ପ୍ରତିଷ୍ଠିତ ହେବାକୁ ହେଲେ ଆମେ କେଉଁ କେଉଁ କାର୍ଯ୍ୟ ପ୍ରତି ପ୍ରଥମେ ସତର୍କ ରହିବା। ଯଦି ଆମେ ସେ କାର୍ଯ୍ୟ ପ୍ରତି ସତର୍କ ରହିବା, ତେବେ ନିଶ୍ଚିତ ରୂପେ ବିଦେଶରେ ପ୍ରତିଷ୍ଠିତ ହୋଇପାରିବା, ବିଦେଶରେ ରହି ଅର୍ଥ ଉପାର୍ଜନ କରିପାରିବା। ସଜ୍ଜନ, ପ୍ରତ୍ୟେକ ବ୍ୟକ୍ତି ଜ୍ଞାନ ଅର୍ଜନ କରିସାରିଲା ପରେ, ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଲାଭ କରିସାରିଲା ପରେ ନିଶ୍ଚିତ ରୂପେ ବିଦେଶକୁ ଗମନ କରନ୍ତି ବା ଘରଠାରୁ ଦୂରରେ ରହି ସେମାନେ କାର୍ଯ୍ୟ ସମ୍ପାଦନ କରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ପ୍ରାଇଭେଟ ଚାକିରି ହେଉ, କିନ୍ତୁ ଘରଠାରୁ ଦୂରରେ ରହି କାର୍ଯ୍ୟ କରି କିଛି ଅର୍ଥ ଉପାର୍ଜନ କରିବାକୁ ହେଲେ ଆମକୁ କେତୋଟି ଜିନିଷ ପ୍ରତି ସତର୍କ ରହିବାକୁ ପଡ଼ିବ। ସଜ୍ଜନ, ପୁରାଣ କଥା, ଶାସ୍ତ୍ର କଥା, ୟାକୁ ଯଦି ଆମେ ଅନୁଶୀଳନ କରିବା, ଏହି କଥା ଅନୁସାରେ ଯଦି ଆମେ ଜୀବନକୁ ଅତିବାହିତ କରିବା, ତେବେ ଆମେ ବିପଦରେ ପଡ଼ିବା ସମ୍ଭାବନା ବହୁତ କମ୍। ସଜ୍ଜନ, ଶାସ୍ତ୍ରକାର କହିଲେ ଅର୍ଦ୍ଧରାତ୍ର ଉଜାଗର। ବିଦେଶକୁ ଯେତେବେଳେ ଆପଣ ପ୍ରଥମେ ଯିବେ ବା ଘରଠାରୁ ବାହାରେ ରହିଯାଇ ପ୍ରଥମେ କାର୍ଯ୍ୟ କରିବେ, ପ୍ରଥମ କାର୍ଯ୍ୟ ପ୍ରତି ଆପଣ ସତର୍କ ରହିବେ, ଅର୍ଦ୍ଧରାତ୍ର ଉଜାଗର। ଅର୍ଥାତ୍ ଅର୍ଦ୍ଧରାତ୍ରିରେ ଆପଣ ଉଜାଗର ରହିବେ। ଏହାର କାରଣ କ'ଣ? ସଜ୍ଜନ, ବିଦେଶ କଥା, ବିଦେଶର ଚାଲିଚଳଣି, ଆଚାର ବ୍ୟବହାର, ଲୋକଙ୍କ ବ୍ୟବହାର ଆପଣ ଜାଣିନାହାନ୍ତି। ଆପଣ ପ୍ରଥମେ ଯାଇକରି ଗୋଟିଏ ସ୍ଥାନରେ ଅବସ୍ଥାନ କରୁଛନ୍ତି। ସେ ପାଖାପାଖି ଲୋକମାନେ ଭଲ ଲୋକ କି ଖରାପ ଲୋକ, ଆପଣଙ୍କର ସେମାନେ କ୍ଷତି ଚାହାନ୍ତି କି ଆପଣଙ୍କର ସେମାନେ ଉପକାର ଚାହାନ୍ତି, ଆପଣ ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଆପଣ ଜାଣିଥିବେ, ଶତ୍ରୁମାନେ ବା ଆପଣଙ୍କର ଅପକାର ଚାହୁଁଥିବା ବ୍ୟକ୍ତିମାନେ ଆପଣଙ୍କର ରାତିରେ କ୍ଷତି କରିବାର ସମ୍ଭାବନା ବହୁତ ଥାଏ। ତେଣୁ ଶାସ୍ତ୍ରକାର କହିଲେ, ଘରଠାରୁ ବାହାରେ ଯାଇ କାମ କରିବାକୁ ହେଲେ ପ୍ରଥମେ ଅର୍ଦ୍ଧରାତ୍ର ଉଜାଗର। ଆପଣ ଅର୍ଦ୍ଧରାତ୍ରିରେ ଉଜାଗର ରହିବେ, ଉଜାଗର ରହି ସଚେତନ ରହିବେ। ବିପଦ ଆପଦ ଆସିବାର ବହୁ ସମ୍ଭାବନା ଅଛି। ଯଦି କିଛି ଦିନ ରହିସାରିଲା ପରେ ଆପଣ ଜାଣିପାରିଲେ ଯେ ଲୋକମାନଙ୍କର ବ୍ୟବହାର, ଲୋକମାନଙ୍କର ଆଚାର ଆପଣଙ୍କ ପ୍ରତି ଭଲ ଅଛି, ତେବେ ଆପଣ ନିଶ୍ଚିତ ହୋଇଯିବେ ଏବଂ ରାତିରେ ଆଉ ଉଜାଗର ରହିବା ଦରକାର ନାହିଁ। କିନ୍ତୁ ପ୍ରଥମେ ଅର୍ଦ୍ଧରାତ୍ର ଉଜାଗର। ଦ୍ୱିତୀୟରେ ଅତି କ୍ରୋଧ ନିବାରିତା। ଯେହେତୁ ଆପଣ ବିଦେଶକୁ ଯାଇଛନ୍ତି, ବିଭିନ୍ନ ପ୍ରକାରର ଲୋକଙ୍କ ସଂସ୍ପର୍ଶରେ ଆପଣ ଆସିବେ। ଅନେକ ଲୋକଙ୍କର କଥା ଆପଣଙ୍କୁ ବିରକ୍ତି କରିପାରେ, ଅନେକ ଲୋକଙ୍କର ବ୍ୟବହାର ଆପଣଙ୍କ ହୃଦୟରେ କଷ୍ଟ ଦେଇପାରେ। କିନ୍ତୁ ଯେତେ କଷ୍ଟ ଦେଲେ ମଧ୍ୟ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଆପଣ ଧୈର୍ଯ୍ୟ ସହକାରେ ରହିବାକୁ ପଡ଼ିବ। ଅତି କ୍ରୋଧ ନିବାରିତା, ଅର୍ଥାତ୍ ଅତି କ୍ରୋଧକୁ ଆପଣ କଣ୍ଟ୍ରୋଲ କରିବେ। ନାଇଁ ଯଦି ତାଙ୍କର କଥା, ହାବଭାବ, ଚାଲିଚଳନରେ ଆପଣ ସଦାସର୍ବଦା କ୍ରୋଧ ପ୍ରକାଶ କଲେ, ତେବେ ଆପଣ ସେଠି ତିଷ୍ଠି ପାରିବେ ନାହିଁ। କିଛି ଦିନ ରହିଲା ପରେ କେଉଁ ବ୍ୟକ୍ତି କ'ଣ, କାହାକୁ କିପରି ବ୍ୟବହାର ପ୍ରଦର୍ଶନ କରାଯିବ, ଆପଣ ଆପେ ଆପେ ଶିଖିଯିବେ। ତାଙ୍କ କଥାବାର୍ତ୍ତା, ଚାଲିଚଳନ ସହିତ ଆପଣ ଆପେ ଆପେ ମିଶିଯିବେ, ଯଦ୍ୱାରା କି ଆପଣଙ୍କର ଉପକାର ସାଧିତ ହେବ। ତେଣୁ ପ୍ରଥମେ ତାଙ୍କ ପ୍ରତି ଆପଣ ବିରକ୍ତି ଭାବ ଆଣୁଥିଲେ ମଧ୍ୟ ସେ ବିରକ୍ତିକୁ ଦମନ କରିବାକୁ ପଡ଼ିବ, ସପ୍ରେସ୍ କରିବାକୁ ପଡ଼ିବ। ଆମକୁ କିଛି ଦିନ ପେସେନ୍ସ ରଖି ସେଠାରେ କାର୍ଯ୍ୟ କଲେ ସବୁ କିଛି ଜିନିଷ ଆପେ ଆପେ ସମାଧାନ ହେଇଯିବ। ତୃତୀୟରେ ଆସନେ ପଦଚାଳନ। ଯେତେବେଳେ ଆପଣ ବାହାରକୁ ଯାଇଛନ୍ତି, ଆପଣ ସେଠାରେ ଅର୍ଥ ରୋଜଗାର କରିବାର ଉଦ୍ଦେଶ୍ୟ ରଖିଛନ୍ତି, ସେ ଲୋକଙ୍କର ହାବଭାବ, ଚାଲିଚଳନ ଆପଣ ଜାଣିନାହାନ୍ତି, ଆପଣଙ୍କୁ ଆସନରେ ବି ବିପଦରେ ପକାଇବାର ସମ୍ଭାବନା ଅଛି। ଯଦି ଚେୟାର ଟେବୁଲ ବସିବା ବ୍ୟବସ୍ଥା ହେଇଛି, ତାହେଲେ ଆପଣ ବସିଲା ବେଳେ ଯଦି ଚେୟାରର ଗୋଟେ ଗୋଡ଼ ଭାଙ୍ଗି ଯାଇଥିବ, ତାହେଲେ ଆପଣ ପଡ଼ିକରି ଖବରି ହେଇଯିବାର ସମ୍ଭାବନା ଅଛି। ଯଦି ତଳେ ଆସନ ପଡ଼ିଛି, ଆସନ ତଳେ କ'ଣ ଅଛି ଆପଣ ଜାଣିନାହାନ୍ତି, ଆସନ ତଳେ ଖାଲ ରହିଥିବାର ସମ୍ଭାବନା ଅଛି ବା କଣ୍ଟା ରହିଥିବାର ସମ୍ଭାବନା ଅଛି। ତେଣୁ ଶାସ୍ତ୍ରକାର କହିଲେ ଆସନେ ପଦଚାଳନମ।
ଯେଉଁ ଆସନରେ ଆପଣ ବିଦେଶ ଗଲାବେଳେ ବସୁଛନ୍ତି, ସେତେବେଳେ ତାକୁ ଟିକେ ପାଦରେ ଚାଳନା କରିବେ। ପାଦରେ ଚାଳନା କରିଦେଲେ ଆପଣ ଜାଣିପାରିବେ ତା ଭିତରେ ଭଲ ଅଛି କି ମନ୍ଦ ଅଛି, ଯଦ୍ୱାରା କି ଆପଣ ବିପଦକୁ ଦୂରେଇ ଦେଇପାରିବେ। ତେଣୁ ଆସନରେ ବସିଲା ବେଳେ ପଦଚାଳନ କରିବେ, ଅର୍ଥାତ୍ ପାଦରେ ଟିକେ ଘୁଞ୍ଚେଇ ଦେବେ ବା ଚେୟାର ଯଦି ପଡ଼ିଥିବ, ଚେୟାରକୁ ଟିକେ ଭଲ ଭାବରେ ଅନୁକ୍ଷଣ କରି ତାପରେ ବସିଲେ ଆଉ ଆପଣଙ୍କର ବିପଦ ରହିବ ନାହିଁ। ଚତୁର୍ଥରେ, ପଥେ ନାରୀ ବିବର୍ଜିତା। ଆପଣ ବିଦେଶ ଯାଇଛନ୍ତି, ସେ ବିଦେଶର ନାରୀ ପୁରୁଷଙ୍କର ଚରିତ୍ର ସମ୍ବନ୍ଧରେ ଆପଣ ମୋଟ ଉପରେ ଜାଣି ନାହାନ୍ତି। ସେ ନାରୀମାନଙ୍କର କ୍ୟାରେକ୍ଟର ବିଷୟରେ ଆପଣ ଜାଣିନାହାନ୍ତି। ସେମାନଙ୍କର ପୁରୁଷ ପ୍ରତି କ'ଣ ମନୋଭାବ ଆପଣ ଜାଣିନାହାନ୍ତି। ଏପଟେ ଘର ସଂସାରକୁ ଛାଡ଼ିକିରି ଯାଇଛନ୍ତି ବା ନିଜ ପରିବାରକୁ ଛାଡ଼ିକି ଯାଇଛନ୍ତି। ତେଣୁ ପଥେ ନାରୀ ବିବର୍ଜିତା, ଅର୍ଥାତ ବାଟରେ ଯାଉଛନ୍ତି, ଗୋଟିଏ ଏକୁଟିଆ ନାରୀ ଆପଣଙ୍କୁ ଦେଖିଲା, ଆପଣଙ୍କୁ ଅନୁରୋଧ କଲା ଆପଣଙ୍କ ସହିତ ଯିବା ପାଇଁ, ଆପଣ ଯଦି ତାକୁ ନେଇ ଆସିବେ, ଖାଲରେ ପଡ଼ିବାର ବହୁତ ସମ୍ଭାବନା ଅଛି, ବିପଦରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁ ବିଦେଶରେ ଯେତେବେଳେ ଗମନ କରୁଛନ୍ତି, ସେତେବେଳେ ଯଦି ବାଟରେ ଏକାକୀ ନାରୀ ଆପଣଙ୍କୁ ଭେଟିଲା ଏବଂ ସେ ଆପଣଙ୍କୁ ଯେକୌଣସି ସାହାଯ୍ୟ ଭିକ୍ଷା କଲା, ତେବେ ତାକୁ ବିବର୍ଜନ କରିବେ, ଅର୍ଥାତ ପରିତ୍ୟାଗ କରିବେ। କାହିଁକି? ସେ ବିଦେଶର ନାରୀର ମନୋବୃତ୍ତି ଆପଣ ଜାଣିନାହାନ୍ତି। ତେଣୁ ଶାସ୍ତ୍ରକାର କହିଲେ ପଥେ ନାରୀ ବିବର୍ଜିତା। ସଜ୍ଜନ, ପଞ୍ଚମରେ ଚୋରି। ଶାସ୍ତ୍ରକାର କହିଲେ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। ପରଦ୍ରବ୍ୟ ଯେତେବେଳେ ଆପଣ ଦେଖିବେ, ତାକୁ ଲୋଷ୍ଟ୍ରବତ୍ ଚିନ୍ତା କରିବା ଦରକାର, ପଥର ସହିତ ଭାବିବା ଦରକାର। ପରଦ୍ରବ୍ୟ ଉପରେ ଲୋଭ କରିବେ ନାହିଁ। ଯଦି ପରଦ୍ରବ୍ୟ ଉପରେ ଲୋଭ କରି ଚୋରି ମନୋବୃତ୍ତି ରଖିଲେ, ତେବେ ନିଶ୍ଚିତ ରୂପେ ଆପଣ ବଦନାମ ହେବେ ଏବଂ ସେ ବିଦେଶରେ ଆପଣ ଅଧିକ ଦିନ ତିଷ୍ଠି ପାରିବେନି, ପ୍ରତିଷ୍ଠିତ ହୋଇପାରିବେ ନାହିଁ। ଷଷ୍ଠରେ ନାରୀ ପରଦାରେଷୁ ମାତୃବତ୍। ପରଦାର ଅର୍ଥାତ୍ ପରର ସ୍ତ୍ରୀକୁ, ପରର ଝିଅକୁ, ପରର ବୋହୂକୁ ଆପଣ ମାତୃବତ୍ ଅବଲୋକନ କରିବା ଦରକାର। ପର ନାରୀକୁ ଦର୍ଶନ କଲେ ଆପଣ ନିଜେ ତାକୁ ମା ଭଳି ଭାବିବା ଦରକାର। ତେଣୁ ବିଦେଶରେ ପର ନାରୀମାନଙ୍କୁ ମାତୃବତ୍ ଅବଲୋକନ କଲେ ନିଶ୍ଚିତ ରୂପେ ଆପଣ ସମ୍ମାନ ପାଇବେ, ଆପଣ ଆଉ ବିପଦରେ ପଡ଼ିବାର କୌଣସି ପ୍ରକାରର ସମ୍ଭାବନା ନାହିଁ। ତ ସଜ୍ଜନ, ଏଇ 6ଟି କାର୍ଯ୍ୟ ପ୍ରତି ଆମେ ଯଦି ସତର୍କ ରହିପାରିବା, ତେବେ ନିଶ୍ଚିତ ରୂପେ ବିଦେଶ ଗମନ ଆମର ସଫଳ ହେବ। ଘରଠାରୁ ବାହାରେ ରହି ଆମେ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହେବା, ଆମର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆମ ଜୀବନ ସଫଳ ହେବ। ତେଣୁ ଶାସ୍ତ୍ର କଥା ଅନୁସାରେ ଯଦି ଆମେ ଏଇଗୁଡ଼ିକ ପାଳନ କରିବା, ଶାସ୍ତ୍ରର ବିଧି ଅନୁସାରେ ଯିବା, ଆମର କୌଣସି ପ୍ରକାରର କ୍ଷତି ହେବ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।